କୋରାପୁଟ ଜିଲ୍ଲାର ପଛୁଆ ବର୍ଗ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜମିହୀନ ପରିବାରଙ୍କୁ ଚାଷ ଜମି ଓ ଘରଡିହ ଯୋଗାଇବା, ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ମୁକ୍ତ ଶିକ୍ଷା, ସେବାଶ୍ରମରେ ପାଠ ପଢ଼ିବାର ସୁବିଧା ସହିତ ମୌଳିକ ସୁବିଧା ସୁନିଶ୍ଚିତ କରିବାର ଆବଶ୍ୟକତା ଥିବା ନେଇ ପଛୁଆ ବର୍ଗ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଲୋକଙ୍କ କହିବା କଥା ଯେ ଡୁଡୁମା, କୋଲାବ, ବାଲିମେଳା, ସୁନାବେଡ଼ା, ଦାମନଯୋଡ଼ି ଏବଂ ଇନ୍ଦ୍ରାବତୀ ପରି ବଡ଼ ବଡ଼ ଯୋଜନା ହେତୁ ଅନେକ ପରିବାର ନିଜର ଜମି ଘର ହରାଇ ଅନ୍ୟତ୍ର ବସବାସ କରୁଛନ୍ତି ଏବଂ ନିଜର ଜଙ୍ଗଲ ଜମି ପଟ୍ଟା ପାଇଁ ସେମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ତେଣୁ ଦୀର୍ଘ ଦିନର ବିଭିନ୍ନ ସମସ୍ୟା ନେଇ ସେମାନେ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
କୋରାପୁଟ ଜିଲ୍ଲାରେ ତଥା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା ସରକାରଙ୍କୁ ଜଣାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବା ସ୍ଥାନୀୟ ଜିଲ୍ଲାପାଳଙ୍କର ଜରିଆରେ ଆଜି ଆମେ 10 ଦଫା ଦାବି ଜଣାଇବା ପାଇଁ ଆସିଛୁ। ସ୍ୱାଧୀନ ପ୍ରାପ୍ତ ପରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଥିଲା, ଆପଣ ଧରିନିଅନ୍ତୁ ମାଛକୁଣ୍ଡ ଡୁଡୁମା, ବାଲିମେଳା, ଇନ୍ଦ୍ରାବତୀ, କୋଲାବ, ସୁନାବେଡ଼ା, ଦାମନଯୋଡ଼ି, ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଆମର ପଛୁଆ ବର୍ଗ ଲୋକ ଥିଲେ, ସରକାର ସେମାନଙ୍କୁ ସ୍ୱଳ୍ପ ରିଲିଫ ଦେଇକରି ସେମାନଙ୍କୁ ବିଦା ବେଦଖଲ କରିଥିଲେ, ଯଦ୍ୱାରା କି ସେମାନେ ଆଜି ମାଲକାନଗିରି ଜଙ୍ଗଲ, ଛତିଶଗଡ଼ ଜଙ୍ଗଲ, ରାମଗିରି ଜଙ୍ଗଲ, କୋଟପାଡ଼ ଜଙ୍ଗଲ ଏବଂ ରାୟଗଡ଼ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଆଜି ଆମର ପଛୁଆ ବର୍ଗର ଲୋକମାନେ ପ୍ରାଣ ବିକଳରେ ବଣ ଜଙ୍ଗଲରେ ଯାଇକରି ବସବାସ କରି ଚାଷ କରିକିରି ଅଛନ୍ତି। ସେମାନଙ୍କୁ ଆଜି ଘରଡିହ ଖଣ୍ଡେ ମଧ୍ୟ ନାହିଁ, ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି। ଅତୀତର ସରକାର ଯେ କି ଗଲା ସରକାର, ସେ ଜଙ୍ଗଲ ଜମି ପଟ୍ଟା ଦେଲେ, କେବଳ ଆଦିବାସୀମାନଙ୍କୁ ଦେଲେ, ଯେଉଁମାନେ କି ବାସଚ୍ୟୁତ ଯୋଜନାରୁ ବାସଚ୍ୟୁତ ପରିବାର ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।